ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। କେନ୍ଦ୍ରର ଆୟୁସ୍ମାନ ଯୋଜନା ଉପରେ ବିଜେଡିର ପ୍ରେସମିଟ୍। ଆୟୁସ୍ମାନ ଯୋଜନା ଅପେକ୍ଷା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧିକ ଲାଭଦାୟକ ହେବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ତେବେ ଚାଲନ୍ତୁ ସିଧାସଳଖ ଯିବା ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀକୁ।
ବର୍ତ୍ତମାନ ଯଦି ଆକଳନ କରୁଛନ୍ତି ଗଭର୍ଣ୍ଣମେଣ୍ଟ ବର୍ଷକୁ କେତେ ଟଙ୍କା ଖର୍ଚ୍ଚ ହେବ?
ମୋ ପାଖରେ ସଠିକ୍ ଆମାଉଣ୍ଟ ଖବର ନାହିଁ, କିନ୍ତୁ ଯେତିକି ମୋ ପାଖରେ ଡେଟା ଆଭେଲେବଲ୍ ଅଛି, ପାଖାପାଖି ବର୍ଷକୁ 70 ଲକ୍ଷ ପରିବାରକୁ 5 ଲକ୍ଷ ହିସାବରେ ଯଦି ହିସାବ କରାଯାଏ, ରଫଲି ଆପଣ ପାଖାପାଖି 650 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଏଇଟା ଆକୁରେଟ୍ ଫିଗର ନୁହେଁ, କିନ୍ତୁ ପାଖାପାଖି ସେଇଆ ହେବ।
ପ୍ରାଇଭେଟ ହସ୍ପିଟାଲ ସେମାନେ।
ଯାହା ସରକାରର ବର୍ତ୍ତମାନ ନିୟମ ଅଛି, ସମସ୍ତେ ତା ଦେହରେ ଯେଉଁଟା ସରକାରୀ ପ୍ୟାନେଲ ଭୁକ୍ତ ଅଛନ୍ତି ଯେଉଁମାନେ, ସମସ୍ତଙ୍କ ପାଖେ ହେବ।
ସାର୍, ଆପଣ 650 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରୁଛନ୍ତି। ଆପଣ ଯଦି 60ରେ ହେଇଥିଲେ କେତେ ଟଙ୍କା ଦେଇଥାନ୍ତେ?
ଆଜ୍ଞା,
60-40 ରେସିଓରେ ହେଇଥିଲେ କେତେ ଟଙ୍କା ଆପଣ ଖର୍ଚ୍ଚ ହେଇଥାନ୍ତା ଆୟୁଷ୍ମାନରେ?
ଆମର ପାଖାପାଖି, ମୋ ପାଖରେ ଏକ୍ଜାକ୍ଟ ହିସାବଟା ନାହିଁ, କିନ୍ତୁ ଘଟଣା ହେଉଛି 60-40 ରେସିଓ ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିନଥାନ୍ତୁ। ଆମର ଆଇଡ଼ିଆଟା ହେଉଛି ସମସ୍ତଙ୍କ ପାଖକୁ ପହଞ୍ଚିବା। ପଇସାଟା ବଡ଼ କଥା ନୁହେଁ ଆମ ପାଇଁ। ଆମ ଆଇଡ଼ିଆଟା ହେଉଛି ୟୁନିଭର୍ସାଲ କଭରେଜ, ଆମେ ସମସ୍ତଙ୍କୁ କଭର କରିବୁ। 60-40 ରେସିଓରେ ତାଙ୍କ ହିସାବରେ ଯଦି SC list ମାଧ୍ୟମରେ କେବଳ ଗଲେ, ଅର୍ବାନ ଏରିଆରେ ପ୍ରାୟ 90% ଲୋକ ରହିଯାଉଛନ୍ତି, ଆଉ ରୁରାଲ ଏରିଆରେ ମଧ୍ୟ ଅନେକ ଲୋକ ଏବେ ବି ବଞ୍ଚିତ ଅଛନ୍ତି SC ଲିଷ୍ଟରୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ବାହାର ରହିଯିବେ।
ସାର୍, ଆପଣ ଯଦି ଏଥିରେ ଯିବେ ନାହିଁ, ତାହେଲେ ଆପଣଙ୍କର ତ କ୍ଷତି ହେଲା। ଯେଉଁ କେନ୍ଦ୍ରୀୟ ଅନୁଦାନ ଯାହା ପାଇବା କଥା ଆପଣ 60-40 ରେସିଓରେ, ତାହା ଆପଣ କ୍ଷତି ହେଲା।
ନାଇଁ, ଦେଖନ୍ତୁ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍କୁ ବିରୋଧ କରୁନାହୁଁ। ଆମେ ଯେଉଁ କଥାଟା ପଏଣ୍ଟ, ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି, ସମସ୍ତ କଥା ମଧ୍ୟ ଲିଖିତ ଆକାରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସୁବିଧା ପାଇଁ ହିଁ ଦିଆହେଇଛି, ୟୁନିଭର୍ସାଲ କଭରେଜ କରିବା ପାଇଁ, ନହେଲେ ସାମାଜିକ ବ୍ୟବସ୍ଥା ଭିତରେ ପାତର ଅନ୍ତର ହେବ। ଆମେ ଏବେ ବି ତାକୁ ସ୍କିମ୍କୁ ବିରୋଧ କରୁନାହୁଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍କୁ ବିରୋଧ କରିକି ତିଆରି କରାଯାଇନି ଏଟା। ଆମେ କହୁଛୁ କି ଆପଣ ଯଦି ଏ ଲାଇନ୍ ଆମେ ଯେଉଁ ସଜେସନଟା ଯଦି ମାନିନେବେ, ଆମର କିଛି ଆପତ୍ତି କିଛି ନାହିଁ। ଆୟୁଷ୍ମାନକୁ ବି ଇମ୍ପ୍ଲିମେଣ୍ଟ କରିବାର ଆପତ୍ତି ନାହିଁ, ପ୍ରୋଭାଇଡେଡ଼ ଆପଣ ଏସବୁ ଯେଉଁଟା ଆମର ଡାଉଟ୍ ଅଛି ତାକୁ ଯଦି ଆପଣ ୟୁନିଭର୍ସାଲ କରିକି ଚାଲିବେ, ଆମର କିଛି ଆପତ୍ତି ନାହିଁ।
ନା, ଆପଣ କେନ୍ଦ୍ରୀୟ ଅନୁଦାନଟା ଆପଣ କ୍ଷତି ହେଲା ନା ଆପଣଙ୍କର, ଯଦି ଆପଣ ସେଥିରେ ସାମିଲ ହେବେ ନାହିଁ?
ନାଇଁ, ଆମେ କହୁନୁ କି ଆମେ ସାମିଲ ହଉନାହୁଁ ବୋଲି। ଆମେ କହୁଛୁ ଆମେ ସାମିଲ ହେବୁ, ପ୍ରୋଭାଇଡେଡ଼ ଆପଣ ୟୁନିଭର୍ସାଲ କରିବେ। ଏପର୍ଯ୍ୟନ୍ତ ସେ ତ ତାରିଖ ଫାଇନାଲ କରିନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କର ଆଲୋଚନା ଚାଲିଛି କେମିତି କ'ଣ କରିବେ, ଏବଂ ସେ ବିଷୟରେ ଆମର ପ୍ରସ୍ତାବଟା ଆମେ ସେଇଟା ରଖିଛୁ ତାଙ୍କ ସାମ୍ନାରେ। ଯଦି ସେମାନେ ୟୁନିଭର୍ସାଲ କଲେ, ଯେତିକି କଥା ମୁଁ କହିଲି, ଯଦି ୟୁନିଭର୍ସାଲ କରାଗଲା ଏବଂ ଯେଉଁ 6ଟା ପଏଣ୍ଟ ମୁଁ କହିଲି ତାକୁ ଯଦି ସେ ଆଡ୍ରେସ୍ କରିବେ, ଆମର ଅନୁସରଣ କରିବାର ଆପତ୍ତି ନାହିଁ କିଛି।
ଆପଣ ଅନୁସରଣ କଲେ ପୁଣି ଡିଫରେନ୍ସେସ୍ ରହିବନି? ଆପଣ ଗୋଟେ ସ୍କିମ୍ ଲାଗୁ କରିଥିବେ, ପୁଣି
ନା, ଆଉ ଯଦି ଆପଣ ଆମ କଥା ରେକମେଣ୍ଡେସନକୁ ଅନୁସରଣ କଲେ, ମାନେ ଆମେ ନ ମାନିବାର ଆବଶ୍ୟକତା, ମାନେ ନ ମାନିବାର କୌଣସି କାରଣ ନାହିଁ। କିନ୍ତୁ ଆପଣ ଯଦି ନ କରିକି ଆପଣ ଯେମିତି ବର୍ତ୍ତମାନ ଅଛି, ଯାହା ଆମେ ଆପଣ ୱେବ୍ ପୋର୍ଟାଲରେ ଦେଖୁଛୁ, ଯାହା ବର୍ତ୍ତମାନ ଆପଣ ତାକୁ ଯଦି ଆପଣ ଲାଗୁ କରିବେ, ନିଶ୍ଚିତ ଭାବରେ ଅଡ଼ୁଆ ହେବ, ଅନେକ ଲୋକ ରହିଯିବେ।
ସାର୍, ସେଣ୍ଟ୍ରାଲ ଯଦି ବର୍ତ୍ତମାନ ଲାଗୁ କରେ ଆପଣଙ୍କ କଥା ଅନୁଯାୟୀ, ତାହେଲେ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନାଟା କ'ଣ ହବ?
ଆଉ କିଛି କିଛି ଆଜ୍ଞା
ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯାହା
ଆପଣ ସେ
ତାକୁ ମର୍ଜ କରିଦେବୁ, ତାହେଲେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ କୋଉ ନାଁରେ ସାର୍ ହବ ସେ ଯୋଜନା? ଲୋକ କୋଉ ନାଁରେ?
ନାଇଁ, ଯେଉଁଟା ଯଦି ଆପଣଙ୍କ ସମସ୍ତଙ୍କୁ ସେ କଭର କରିନେବେ, ତାହେଲେ ଏକ୍ସଟ୍ରା ପଇସା ଦେବା ଦରକାର ନାହିଁ। ସେମାନେ ଇନ୍ସୁରାନ୍ସ ମଡେଲ କହୁଛନ୍ତି, ଆମେ ଆସୁରାନ୍ସ ମଡେଲ କହୁଛୁ। ସେମାନେ କହୁଛନ୍ତି SC list cover ହେବ, ଆମେ କହୁଛୁ ୟୁନିଭର୍ସାଲ ସମସ୍ତଙ୍କୁ କଭର କର। ଦୁଇ, ଆମେ କହୁଛୁ ତାକୁ ଆପଣଙ୍କର ଅର୍ବାନ ଆଉ ରୁରାଲ ଡିଭାଇଡ୍ କରନ୍ତୁ ନାହିଁ। ସେମାନେ ରୁରାଲ ଏରିଆ କଭର କରୁଛନ୍ତି, ଅର୍ବାନରେ କେବଳ ଅକ୍ୟୁପେସନାଲ ଲୋକଙ୍କ ପାଇଁ ରଖୁଛନ୍ତି। ଅକ୍ୟୁପେସନାଲକୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରିବାର ଆବଶ୍ୟକତା ଅଛି। ତ ଆପଣ ଯେଉଁ କାଲି କହିଦେଲେ ପରଦିନ ଇମ୍ପ୍ଲିମେଣ୍ଟ ହେଇଯିବ, ମୁଁ ସେଇଥିପାଇଁ ଏନ୍ଏଫ୍ଏସ୍ର ଉଦାହରଣ ଦେଲି। ମୁଁ ଏନ୍ଏଫ୍ଏସ୍ରେ ଏଇଆ ହେଇଥିଲା, ଆଲୋଚନା କରିକି ଆପଣ ତୁରନ୍ତ କହିଲେ 2 ମାସ ଭିତରେ ଲାଗୁ କରନ୍ତୁ। 2 ମାସ ଭିତରେ ଏଇଟା ଲାଗୁ ହେବା ସମ୍ଭବପର ନୁହେଁ।
ସେଣ୍ଟ୍ରାଲ କିଛି ବାଧ୍ୟବାଧକତା ଅଛି କି ସାର୍, ଲାଗୁ କରିବା ପାଇଁ କିଛି ବାଧ୍ୟବାଧକତା ଅଛି?
ଆଜ୍ଞା ନା, ସେମିତି କୌଣସି ବାଧ୍ୟବାଧକତା କାହା ଉପରେ ନାହିଁ। ପଚାରନ୍ତୁ।
ସାର୍, ନୀତି ଆୟୋଗ।
ନୀତି ଆୟୋଗ ବୈଠକକୁ ମୁଖ୍ୟମନ୍ତ୍ରୀ ଗଲେନି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନୀତି ଆୟୋଗ କହିଛନ୍ତି, ଅରାଜକତା ଆଡ଼କୁ ମୁଖ୍ୟମନ୍ତ୍ରୀ ନେଉଛନ୍ତି ରାଜ୍ୟକୁ। କାରଣ ନୀତି ଆୟୋଗ ବୈଠକରେ ତାଙ୍କର ରାଜ୍ୟ ସରକାରଙ୍କର ସେଲ୍ଫ ଲୋକାଲ ଗଭର୍ଣ୍ଣମେଣ୍ଟ ଏମାନଙ୍କର ବିକାଶ ପାଇଁ ମଧ୍ୟ ନୀତି ଆୟୋଗ ବୈଠକରେ ଆଲୋଚନା ହେବାର ଥିଲା ଏବଂ ରିପ୍ରେଜେଣ୍ଟେସନ କରିଥିଲେ ଭଲ ହେଇଥାନ୍ତା। ତେଣୁ ନୀତି ଆୟୋଗ ବୈଠକକୁ ନ ଯିବା ଏବଂ ଆୟୁଷ୍ମାନକୁ ମନା କରିବା, ଏହା ନିଶ୍ଚିତ ଭାବେ ଗୋଟେ ଡେଞ୍ଜର ଟ୍ରେଣ୍ଡ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ସାମ୍ବିଧାନିକ ଦାୟିତ୍ୱ ଦଳ ପ୍ରତି ବେଶୀ ନିର୍ବାହନ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମତଃ ଜୁଏଲ ବାବୁଙ୍କର ଟିପ୍ପଣୀ ଉପରେ ମୁଁ କହିବି, ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ। ପ୍ରଥମରୁ ମୁଁ କହିଲି, ଏଇଟା ଗଭର୍ଣ୍ଣମେଣ୍ଟଙ୍କ ଅର୍ଡର ଦ୍ୱାରା କରାଯାଇଛି, କନଷ୍ଟିଟ୍ୟୁସନ ପ୍ରୋଭିଜନ ନାହିଁ ନୀତି ଆୟୋଗର। ସେଇଥିପାଇଁ ଆପଣ ପ୍ଲାନିଂ କମିଶନକୁ କାଟିକି ନୀତି ଆୟୋଗ ବସାଇବାରେ ସକ୍ଷମ ହେଲେ। ପ୍ରଥମ ପଏଣ୍ଟଟା ମୁଁ କହିଲି, ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ ପ୍ରଥମ। ଦ୍ୱିତୀୟ, ଏମିତି ନୁହଁ କି ଅତୀତରେ ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ଏବଂ କାହିଁ ଯାଇନାହାନ୍ତି ମଧ୍ୟ ସେଟା ଅନୁରୂପ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯିଏ ଅଛନ୍ତି ମିଟିଂରେ ମୁଖ୍ୟ ତାଙ୍କୁ ଏବଂ ତାଙ୍କର ଯେଉଁ ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ଅମିତାଭ କାନ୍ତଙ୍କୁ ମଧ୍ୟ ଚିଠି ଆକାର ଦିଆଯାଇଛି। ଦୁଇ, ତିନିରେ ଯାହା ଏଜେଣ୍ଡା ଆମ ପାଖକୁ ଆସିଥିଲା ସେ ରିଗାର୍ଡିଂ ଓଡ଼ିଶା ରାଜ୍ୟ ସରକାରଙ୍କ ମତ କ'ଣ ଅଛି ମଧ୍ୟ ସେଟା ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି।
ଯେହେତୁ ମୁଁ ଅନୁପସ୍ଥିତ ହୋଇପାରୁଛି, ଆପଣଙ୍କ ଯେଉଁ ଏଜେଣ୍ଡା ଅଫ୍ ନୋଟ୍ସରେ ଯେଉଁ ଯେଉଁ ପଏଣ୍ଟ ଅଛି, ତାପରେ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତ କ'ଣ, ଓଡ଼ିଶାର ମତ କ'ଣ, ତାକୁ ଲିଖିତ ଆକାର ଦିଆହେଇଛି। ସେଟା ମଧ୍ୟ ମିଟିଂରେ ପ୍ଲେସ୍ ହେଇଥିବ। ମିଟିଂ ସରିଲା ପରେ ମଧ୍ୟ ସେଟା ସାର୍ବଜନୀନ କରାଯିବ। ତ ଏମିତି ନୁହଁ କି ଏକା ଆପଣ ସେଇଠି ଯାଇ ବସିଲେ ହିଁ କାମ ହେବ, ନହେଲେ ହେବ ନାହିଁ। ତ ଇଏ ଯେଉଁ ଚିନ୍ତାଧାରା, ଏଇଟା ହେଉଛି ଗୋଟେ ନକାରାତ୍ମକ ଚିନ୍ତାଧାରା। ଏଇଟା ଇଏ ଏଭଳି ଚିନ୍ତାଧାରା ଯେଉଁଟା ଜୁଏଲ ବାବୁ କହିଲେ, ୟାକୁ ରାଜନୀତି।
ଶୁଣୁଥିଲେ ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବଙ୍କ ପ୍ରତିକ୍ରିୟା ଏବଂ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଅପେକ୍ଷା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଭଳି ଭାବରେ ଭଲ ସେ ସମ୍ପର୍କରେ ସେ ସାମ୍ବାଦିକ ସମ୍ମିଳନୀରେ ରଖୁଥିଲେ ଏବଂ 60-40 ରେସିଓରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିନଥାନ୍ତେ ଆୟୁଷ୍ମାନ ଭାରତ ଯୋଜନାରେ ସରକାର। ତେଣୁ ଓଡ଼ିଶା ସରକାର ଏଭଳି ଏକ ବ୍ୟବସ୍ଥା ଆଣିଛନ୍ତି ଏବଂ ଏଥିରେ ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ। ଏ ସମ୍ପର୍କରେ ମଧ୍ୟ ପ୍ରତାପ ଦେବ ତାଙ୍କର ମତ ରଖୁଥିଲେ। ତେବେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏ ସମ୍ପର୍କରେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ସମସ୍ତ ପ୍ରକାରର ମାଗଣା ସ୍ୱାସ୍ଥ୍ୟସେବା ରହିଛି, ଯାହା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରହିଛି। ତେବେ ରାଜ୍ୟ ସରକାର ରାଜନୈତିକ ଫାଇଦା ପାଇଁ ଏସବୁ କରିଛନ୍ତି ବୋଲି କହିଛନ୍ତି ଜୁଏଲ ଓରାମ। ଶୁଣି ନିଅନ୍ତୁ କ'ଣ କହିଛନ୍ତି ଜୁଏଲ।
ମୁଖ୍ୟମନ୍ତ୍ରୀ ବି ନୀତି ଆୟୋଗକୁ ବୟକଟ କରିବା, କେନ୍ଦ୍ର ସରକାରର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ପାର୍ଟିସିପେଟ ବୟକଟ କରିବା, ଆପଣଙ୍କର ଆୟୁଷ୍ମାନ ଭାରତକୁ ବୟକଟ କରିବା, ଇଏ କୋଉ ଭାଷା କହୁଛନ୍ତି? ଏଟା ପବ୍ଲିକରେ କ୍ଲାରିଫାଏ କରନ୍ତୁ ମୁଖ୍ୟମନ୍ତ୍ରୀ। ଇଏ ବହୁତ ଡେଞ୍ଜର ଟ୍ରେଣ୍ଡ ଆଡ଼କୁ ଓଡ଼ିଶା। ମୁଖ୍ୟମନ୍ତ୍ରୀ ବି ନୀତି ଆୟୋଗକୁ ବୟକଟ କରିବା, କେନ୍ଦ୍ର ସରକାରର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ପାର୍ଟିସିପେଟ ବୟକଟ କରିବା, ଆପଣଙ୍କର ଆୟୁଷ୍ମାନ ଭାରତକୁ ବୟକଟ କରିବା, ଇଏ କୋଉ ଭାଷା କହୁଛନ୍ତି? ଏଟା ପବ୍ଲିକରେ କ୍ଲାରିଫାଏ କରନ୍ତୁ ମୁଖ୍ୟମନ୍ତ୍ରୀ। ଇଏ ବହୁତ ଡେଞ୍ଜର ଟ୍ରେଣ୍ଡ ଆଡ଼କୁ ଓଡ଼ିଶାକୁ ନେଉଛନ୍ତି। ଏଟା ଓଡ଼ିଶା ପାଇଁ।
ଶୁଣୁଥିଲେ ଜୁଏଲ ଓରାମଙ୍କ ପ୍ରତିକ୍ରିୟା। ଆୟୁଷ୍ମାନ ଭାରତ ଏବଂ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହିବା ଏ ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି। ତେବେ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ବସିଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଉଦ୍ଘାଟନୀ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ସହଯୋଗ, ରାଜ୍ୟ ରାଜ୍ୟ ଭିତରେ ବିକାଶ ପାଇଁ ପ୍ରତିଯୋଗିତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୋଦି। Swachh Bharat mission, digital transaction, skill development, କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଭିତରେ ସମନ୍ୱୟ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ଭିଜନ, କୃଷକଙ୍କ ଆୟ ଦୁଇଗୁଣା କରିବା, ଆୟୁଷ୍ମାନ ଭାରତ ଯୋଜନା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଉପରେ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଇନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ବୈଠକରେ ଯୋଗ ନ ଦେବାକୁ ନେଇ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଶୁଣନ୍ତୁ ଜୁଏଲ କ'ଣ କହିଛନ୍ତି।
ଦେଖନ୍ତୁ, ଆମେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଇଏ ସବୁ ଆମେ କାମ କରୁଛୁ। ନୀତି ଆୟୋଗରେ ନ ଯିବା ପ୍ରଥମ କଥା ତ ହେଉଛି ଯେ ଇଏ ସମ୍ବିଧାନର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ ନ ଯିବା ଭଳି ହେଉଛି। ଏଇଟା ଲିଖିତ ଆକାରରେ ଦେଇଛନ୍ତି, ତାହେଲେ ଟିକେ ମାପ ତ ଅଛି ନିଶ୍ଚିତ ଭାବରେ। କିନ୍ତୁ ନବୀନ ବାବୁ ସମ୍ବିଧାନର ଏବଂ ଆପଣଙ୍କର ଶପଥ ନେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକିରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଏଟା ଏ ରାଜ୍ୟ ପାଇଁ ଶୁଭଙ୍କର।
ପରବର୍ତ୍ତୀ ଖବରକୁ ଆସିବା। ଜାମ୍ମୁ କାଶ୍ମୀରରେ ଅସ୍ତ୍ରବିରତି ଅବଧି ବଢ଼ିବ ନାହିଁ। କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଅଲ୍ ଆଉଟ୍ ଜାରି ରହିବ। ଅସ୍ତ୍ରବିରତି ଶେଷ ନେଇ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରମଜାନ ମାସ ପାଇଁ ଜୁନ୍ 16 ପର୍ଯ୍ୟନ୍ତ ଘାଟିରେ ଅସ୍ତ୍ରବିରତି ଏବଂ ସେନାର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଯାଇଥିଲା। ଉପତ୍ୟକାରେ ଶାନ୍ତି ଫେରାଇ ଆଣିବା ପାଇଁ ଇଦ୍ ଯାଏଁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ନିଆଯାଇଥିଲା ନିଷ୍ପତ୍ତି। ମାତ୍ର ସରକାରଙ୍କ ଏଭଳି ନିଷ୍ପତ୍ତିର କୌଣସି ପ୍ରଭାବ ପଡ଼ିନଥିଲା, ବରଂ ଆତଙ୍କବାଦୀଙ୍କ ଆକ୍ରମଣ ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ଏହାକୁ ଆଖି ଆଗରେ ରଖି ଗୃହ ମନ୍ତ୍ରାଳୟ ଅସ୍ତ୍ରବିରତି ଅବଧି ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଫଳରେ ପୂର୍ବପରି ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ସେନା।
ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ସହିତ ହିଂସା ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚାରିଦିନିଆ ବିଦେଶ ଗସ୍ତରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଗସ୍ତ ଅବସରରେ ସୁଷମା ଇଟାଲୀ, ଫ୍ରାନ୍ସ, ଲକ୍ସମବର୍ଗ, ବେଲଜିୟମ ଗସ୍ତରେ ଯିବେ। ଗସ୍ତ ବେଳେ ସୁଷମା ବିଭିନ୍ନ ପ୍ରସଙ୍ଗରେ ସମ୍ପୃକ୍ତ ଦେଶର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ୟୁରୋପୀୟ ସଂଘ ସହିତ କୂଟନୈତିକ ସମ୍ପର୍କକୁ ଦୃଢ଼ କରିବା ଗସ୍ତର ମୁଖ୍ୟ ଲକ୍ଷ୍ୟ ରହିଛି। ସୁଷମା ପ୍ରଥମେ ଇଟାଲୀ ଯିବେ। ଏ ଅବସରରେ ଇଟାଲୀର ନୂଆ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଇଟାଲୀର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ସୁଷମା। 18 ଏବଂ 19 ତାରିଖରେ ସୁଷମା ଫ୍ରାନ୍ସ ଏବଂ ପରେ ଲକ୍ସମବର୍ଗ, ବେଲଜିୟମ ଯିବାର କାର୍ଯ୍ୟକ୍ରମ ରହିଛି। ହାଇଦ୍ରାବାଦରେ ଏକ ବସ୍ ଡିପୋରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଚାରିଟି ଭଲଭୋ ବସ୍ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାହାଦୁରପୁରା ଅଞ୍ଚଳରେ ଏକ ଘରୋଇ ଟ୍ରାନ୍ସପୋର୍ଟ କମ୍ପାନୀର ପାର୍କିଂ ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ବେଳକୁ ଚାରିଟି ବସ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି।